ହ୍ୟାଲୋ। ହଁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ମୃତିରଞ୍ଜନ ରଥ ଆପଣଙ୍କୁ ସ୍ୱାଗତ କରୁଛି ତରଙ୍ଗ ଟିଭିର ଲାଇଭ୍ ପେଜ୍କୁ। ବର୍ତ୍ତମାନ ଆମେ ଅନ୍ଧାର ଭିତରେ ଅଛୁ ଆଉ ସ୍ଲୋ ସ୍ଲୋ କଥା କହୁଛୁ, କାହିଁକିନା ଆମର ଚାଲିଛି ସୁଟିଂ। ଆଉ ଆମେ ଅଛୁ ଗୋଟେ ମିଲ୍ ଭିତରେ, ଆଉ ମିଲ୍ ଭିତରେ ଅଛନ୍ତି ମୋ ସହିତ, ତାଙ୍କ ପାଖରେ ଅଛନ୍ତି ମୋ ସୋ ହଁ, ତ ବର୍ତ୍ତମାନ ଆପଣମାନେ ସମସ୍ତେ ତରଙ୍ଗ ପେଜ୍ରେ ଦେଖି ସାରିଥିବେ ଯେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଧମକେଦାର ମହାସପ୍ତାହ, ଯାହାର ଧମକାଦାର ଷ୍ଟାର୍ଟିଂ ଆମେ ଅତୁଟ ବନ୍ଧନ ପରିବାର ସୋସିଆଲ ମିଡ଼ିଆ ଥ୍ରୁରୁ କରୁଛୁ।
ଆଉ ଗୋଟେ କ'ଣ ହେଲା ଷ୍ଟାର୍ଟ ହେଉଛି ତୋରି ପାଇଁ ତୋ ପାଇଁ,
ଯେଉଁଥିରେ ଆସିବେ ସାଇ ଆଉ ଶକ୍ତି।
ତ ଦେଖିବାକୁ ଜମା ବି ଭୁଲିବେନି। ଗୋଟେ ବହୁତ ହି ଭଲ ତାଙ୍କର ନୂଆ କାହାଣୀ ନେଇକି ଆସିଛନ୍ତି। ତରଙ୍ଗ ଟିଭିର ଗୋଟେ ନୂଆ ଅଧ୍ୟାୟ କହିବାକୁ ଗଲେ ଷ୍ଟାର୍ଟ ହେବାକୁ ଯାଉଛି। ସୋ ଆଜିଠାରୁ ସମସ୍ତେ ଦେଖିବେ। ଟାଇମ୍ ଟିକେ କହିଦିଅ।
ସନ୍ଧ୍ୟା ନାଇଁ, ରାତି 8ଟା ବେଳେ ଆମର ବି ଦେଖିବେ।
ଆମର 7:30 ବେଳେ ଦେଖିବେ।
ହଁ।
ତାପରେ
କିନ୍ତୁ ଏଇ ସପ୍ତାହଟା ପୁରା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଧମାକେଦାର ମହାସପ୍ତାହ ଚାଲିବ।
ଜମା ବି ଗୋଟେ ବି ସିନ୍ ମିସ୍ କରିବେନି।
ଶୋଷ ଲାଗିବ, ବାଥରୁମ୍ ଲାଗିବ, ଆଡ଼ଭର୍ଟାଇଜ ତ ଦଉଛି, ସେତେବେଳେ ଯାଇକି ପଳେଇ ଆସିବେ ଫ୍ରେଶ ହେଇକି। କିନ୍ତୁ ବାକିଟା ଟିଭି ଆଗରେ ପୁରା ଆଖି ଖୋଲି କେମିତି ଦେଖିବ ହେଲା। ବର୍ତ୍ତମାନ ଟିକେ ସାଇଲେଣ୍ଟ ହେଇଯାଉଛି, ରୋଲ୍ ହେଲା।
ଚାଲିଛି ସୁଟ୍।
ଶଙ୍କର ଭାଇ ପୁରା ଶଙ୍କର ଶଙ୍କର ହେଇକି ଅଛନ୍ତି। ରୋଲ୍ ହେଇନି ବା, ହିରୋ କୁଣ୍ଡେଇ।
ସେଟା ଦେଖନ୍ତୁ, ଦେଖନ୍ତୁ ଆମ ହିରୋକୁ।
ଆପଣଙ୍କ ରାଜ ଭାଇ ମାନେ ବିଷ୍ଣୁ ବର୍ତ୍ତମାନ ଏଠି ସେ ସର୍ଟ ଦେଉଛନ୍ତି। ସେ ଆସିଲା ପରେ ତାଙ୍କ ସହିତ କଥା ହେବେ। ହଁ, ତ ସେ ଆସିଲା ପରେ ତାଙ୍କ କଥା ହେବେ। ବର୍ତ୍ତମାନ ଆମ ପିଲାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ନାକ, ହଁ, ନାକ ଟିକେ କେମିତି ଦେଖି ଦେଉଛି। ହାଇ ସିମରନ୍। ଆମେ ସମସ୍ତେ ବର୍ତ୍ତମାନ ଗରମରେ ବସିଛୁ, ଦେଖନ୍ତୁ। ଟିକେ ଖାଲି ସରିଯାଉ ସର୍ଟଟା, ମୁଁ କହିବି ପୁଣି। ହଁ, ତ ଆପଣମାନେ ବହୁତ ବର୍ଷ ବହୁତ ସମୟ ଧରି ତୋରି ପାଇଁ ତୋ ପାଇଁକୁ ବହୁତ ଭଲ ପାଇବା ଦେଇଛନ୍ତି। ଓଡ଼ିଶାର ନମ୍ବର ୱାନ୍ ସିରିଏଲ୍ କରିଛନ୍ତି। ଓଡ଼ିଶା କ'ଣ ପୁରା ମାନେ ପୁଣି ରେଡ଼ି ହେଲା ଟିକେ।
ରେଡ଼ି ହେଲା ଆମ।
କାହିଁକି ଆମେ କିଛି କହୁନୁ?
ସୁନ୍ଦରୀମାନଙ୍କ ମୁହଁକୁ ଦେଖି ଅଡ଼ିଏନ୍ସ ରହିବେ ନା।
ऐसे मत बोलिए, मैं खुश हो जाती हूँ।
ରୋଲ୍ ଇନ୍। ସୋ ଯେମିତିକି ମୁଁ କହୁଥିଲି, ତୋରି ପାଇଁ ତୋ ପାଇଁ ପୁଣି ରେଡ଼ି ହେଇଗଲା।
ତୋରି ପାଇଁ ତୋ ପାଇଁ ପୁରା ବଢ଼ିପାରୁନି। ପ୍ରେମର ଏକ ନୂଆ
ପରିଭାଷା। ପରିଭାଷା।
ଷ୍ଟାର୍ଟ ହେବାକୁ ଯାଉଛି।
ଦେଖିବାକୁ ଭୁଲିବେନି ଧମାକାଦାର ମହାସପ୍ତାହ ସନ୍ଧ୍ୟା 7ଟାରୁ 10ଟା। ୟେସ୍ ଭାଇ, ତମ ନମ୍ବର ଦିଅ।
ତୁମ ନମ୍ବର ଦିଅ।
ଯେହେତୁ ଆମର ସୁଟିଂ ଚାଲିଛି, ଆମେ ଟିକେ ବଡ଼ ପାଟିରେ କଥା ହେଇପାରୁନୁ। ରୋଲ୍ ହେଲା। ସୋ ଯେମିତି ମୁଁ କହୁଥିଲି, ତୋର ପାଇଁ ତୋ ପାଇଁ ସିରିଏଲକୁ ଆପଣ ବହୁତ ସମୟ ଧରି ଭଲ ପାଇବା ଦେଇଛନ୍ତି। ତ ଏବେଠୁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, କେବଳ ତରଙ୍ଗରେ। ତେଣୁ ଦେଖିବାକୁ ଭୁଲିବେନି ତୋର ପାଇଁ ତୋ ପାଇଁ ଆଜିଠୁ ସନ୍ଧ୍ୟା 8ଟାରେ, ସାଇ ଆଉ ଶକ୍ତିଙ୍କର ଭଲ ପାଇବା। ଆଉ ହଁ, ଦେଖିବାକୁ ଭୁଲିବେନି ଧମାକାଦାର ମହାସପ୍ତାହର ସନ୍ଧ୍ୟା 7ଟା ରାତି 10ଟା। ଏପଟେ ମାହୋଲ ଗରମ ହେଇଯାଉଛି, ତେଣୁ ଗରମ ମାହୋଲକୁ ଥଣ୍ଡା କରିବା ପାଇଁ ମୁଁ ଆଡ଼ିକି ଫୋନ୍ ବୁଲେଇ ଦେଉଛି।
ଗରମ ମାହୋଲକୁ ଥଣ୍ଡା କରିବ ଝିଅମାନେ କି କ'ଣ କହୁଛନ୍ତି?
ତମେ
ଆମେ ଆଉ ଗରମ କରୁଛୁ।
କି ଭୁଲ ଧାରଣା ଭିତରେ ରହୁଛନ୍ତି ମାନେ।
ନିଜେ ସବୁ ଭୁଲ ଭାଲ କଥା କହୁଛନ୍ତି, ତାପରେ ଆମକୁ କହୁଛନ୍ତି। ତମେ କାହାକୁ ବ୍ଲକ୍ କରିଛ?
ଅର୍ଚିତା ଦିଦିଙ୍କୁ ଟିକେ ଅର୍ଚିତା ଦିଦି କହିଲେ ତମେ ଯଦି ସୋମବାରରୁ ଶନିବାର ସନ୍ଧ୍ୟା 7ଟା ଯାଏଁ ଧମାକା, ସନ୍ଧ୍ୟା 7ଟାରୁ ରାତି 10ଟା ଯାଏଁ ମହାସପ୍ତାହ, ଧମାକାଦାର ମହାସପ୍ତାହ ଦେଖିବ, ତାହେଲେ ସେ ତମକୁ ଅନବ୍ଲକ୍ କରିବେ। ଆଉ ଆମ ସିରିଏଲକୁ ଦେଖିବାକୁ ଭୁଲିବେନି, ଅତୁଟ ବନ୍ଧନ 7:30। ସମସ୍ତଙ୍କର ଦେଖନ୍ତୁ, ସମସ୍ତଙ୍କର ଦେଖନ୍ତୁ, କିନ୍ତୁ ଆଗ ଆମର ଦେଖନ୍ତୁ, ସନ୍ଧ୍ୟା 7:30ରେ ଅତୁଟ ବନ୍ଧନ।
ଆପଣ ଯଦି କହୁଛନ୍ତି ମୋତେ ଅନବ୍ଲକ୍ କରନ୍ତୁ କି ଆପଣ ମୋ ସୁଟ୍ ଟାଇମ୍ରେ ମତଲବ କଲ୍ ବାର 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 କରି।
ଏଇଟା କ'ଣ ପର୍ସନାଲ୍ ଲାଇଫ୍ ଚାଲିଛି? ହଁ, ସୋ
Hello Ayush.
Hello, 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 ସମସ୍ତଙ୍କୁ ହ୍ୟାଲୋ।
ଆମର ଚୁପି ଚୁପି କଥା ସମସ୍ତଙ୍କୁ ଶୁଭୁଛି ତ? ବର୍ତ୍ତମାନ ଗୌରୀ ବି ଚାଲିଗଲେ ଆମ ଗହଣରୁ ସୁଟିଂ କରିବା ଲାଗି। ଆପଣମାନେ ସବୁ କେମିତି ଅଛନ୍ତି? ଆମ ସିରିଏଲ୍ ଦେଖୁଛନ୍ତି ନା ନାହିଁ? ଫିଡ଼ବ୍ୟାକ୍ ଦିଅନ୍ତୁ, କେମିତି ଲାଗୁଛି ଆମ କାହାଣୀ, ଆମମାନଙ୍କର ଚରିତ୍ର। ଆଉ ମୁଁ ଶଙ୍କର ଭୂମିକାରେ ଅଭିନୟ କରୁଛି, ଆମ ହିରୋଙ୍କ ବଡ଼ ଭାଇ, ତେଜସ୍ ଫ୍ୟାମିଲିର ବଡ଼ ପୁଅ। ଇଏ ହେଉଛି ମୋ ଭାଇ ବୋଉ, ମୁଣ୍ଡରେ ଓଢ଼ଣା ଦେଇକି ବଇଛି। ବାହାରକୁ ଆସିକି କେମିତି ଲାଇଫ୍ କରିବି? ବାହାରେ ବର୍ଷା ହେଉଛି ଆଉ ସିନ୍ ବି ଚାଲିଛି, ଆଉ ମୋର ସିନ୍ ଏଇନେ ପଡ଼ିଯିବ।
ମୋର ତାଙ୍କ ପରେ ଗୌରୀ ପରେ ମୋର, ତାପରେ ଶଙ୍କର, ଶଙ୍କର, ଶଙ୍କର।
ସ୍ମାଇଲ୍ ଅନ୍ ଲେଖିଛନ୍ତି, ତମ serial best. Thank you boss. ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ। ହଁ, ସାଙ୍ଗେ ସାଙ୍ଗେ ଖାଲି ତାଙ୍କ ଫୋନ୍ଟା ଧରି ଦେଇକି ପଳେଇ ଆସ।
ୱାଓ, ଏତେ କଳା ଦେଖାଯାଉଛି। ଅବିକା ଆମର ସୁଟ୍ ଚାଲିଛି, ତ ଭଏସ୍ ଆମେ ବହୁତ ସ୍ଲୋ କରି କହୁଛୁ।
ସो ଆମେ ବାହାରକୁ ଆସିଗଲୁ ବର୍ତ୍ତମାନ।
ଫୋନ୍ଟା ମୁଁ ସାଙ୍ଗେ
କ'ଣ?
କହିଲେ ଫୋନ୍ଟା ଧର, ଫୋନ୍ଟା ଧର, ତାକୁ କହିଲେ ମୁଁ ସାଙ୍ଗେ କେମିତି।
ସୋ ଆମେ ବାହାରକୁ ଆସିକି, ଆମ ମ୍ୟାଡ଼ାମଙ୍କ କଥା ଶୁଣିକି ଆମେ ବାହାରକୁ ଆସିକି ବର୍ତ୍ତମାନ ଲାଇଭ୍ କରୁଛୁ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ହାଲକା ହାଲକା ବର୍ଷାରେ ଆମେ ଦୁଇ ଜଣ ଦେଢ଼ଶୁର ଭାଇ ବୋହୂ କ'ଣ ଭାବିବେ, କ'ଣ ଶିଖିବେ ଜାଣିଛ ତ? ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଦେଖିବେ ସନ୍ଧ୍ୟା 7ଟାରୁ ରାତି 10ଟା ଧମାକାଦାର ମହାସପ୍ତାହ କେବଳ ତରଙ୍ଗରେ। ଆଉ ଯଦି ଦେଖିକି ଆଉଥରେ ଇଣ୍ଟରେଷ୍ଟ ଆପଣ ଦେଖିବାକୁ ଆଉ ଇଣ୍ଟରେଷ୍ଟ ହେବ, କାରଣ କାହାଣୀ ଏଇ ସପ୍ତାହରେ ସେଇଭଳିଆ ଅଛି, ତ ତରଙ୍ଗ ପ୍ଲସ୍ରେ ନିହାତି ଦେଖିବେ। କ'ଣ କହିବ ତମେ? ନୂଆ ସିରିଏଲ୍ ଆସୁଛି ତୋରି ପାଇଁ ତୋ ପାଇଁ, ଯାହାକୁ ଏତେ ମାତ୍ରାରେ ଭଲ ପାଇବା ମିଳିଛି।
ତୋରି ପାଇଁ ତୋ ପାଇଁ ମୋର ତ ଫେଭରେଟ୍ ଥିଲା।
ଏଇଥିରୁ ଆପଣ ସିରିଏଲ୍ ହେଇଥିବେ, ସେ ଟାଇଟଲ୍ ଟ୍ରାକ୍ଟା ଇଏ ଜମା ବି ଗାଇନାହାନ୍ତି। ଏତେ ବେସୁରିଆ ଭଏସ୍ ଏମାନଙ୍କର, ଭଗବାନ।
ସେମିତି କୁହନି, ଫେଭରେଟ୍ ସିରିଏଲ୍ ମୋର।
ନାଇଁ, ତମର ଭଏସ୍ କଥା କହୁଛି। ତମେ ଯେଉଁ ଗୀତ ଗାଇଲ, ସେଇଥିପାଇଁ ତମ ଭଏସ୍ ଦରକାର ହେଉଛି।
ସବୁବେଳେ ବେଇଜ୍ଜତି କରିବାଟା ଠିକ୍ ନୁହେଁ।
ମୁଁ ତ ସେଇଥିପାଇଁ ଅଛି। ବାଇ ଦ କ'ଣ କହିବ, ତୁମକୁ ଯେଉଁ ମିଳିଛି ଚରିତ୍ର?
ମାର ଡାଲା।
କେମିତି ଲାଗୁଛି ସୁଟିଂ କରିକି?
ବହୁତ କଷ୍ଟ ଲାଗୁଛି, ସତ କହିଦେଉଛି। ବହୁତ ଭଲ ଲାଗୁଛି, କଷ୍ଟ ବି ଲାଗୁଛି। ଆଉ ଦେଢ଼ଶୁର ଦେଖନ୍ତୁ ତ, ଦେଢ଼ଶୁରକୁ ଏଇଠି ମତଲବ ରିଅଲ୍ ଲାଇଫ୍ରେ ଛୁଇଁ ପାରିବିନି, ଏଇଠୁ ତମେ ଦୂରରେ। ସିରିଏଲ୍ ମୁଁ ସପୋର୍ଟ କରୁଛି।
ଆରେ ଅବି ରାଜ ଭାଇ, ଟିକେ ହାଇ କରିଦେବ।
ସିଏ କଣ ଯାଇ ସେଠି ହେଲାଣି?
ତ ସମସ୍ତଙ୍କ ସେଠି ହେଇଛନ୍ତି। ହ୍ୟାଲୋ କରିଦେ, ହ୍ୟାଲୋ। ସେଠି ସେ ଭାଉଜ ଦୁଇରେ ଠିଆ ହେଇଛନ୍ତି, ଆଉ ଏଠି ଆମେ ଦେଢ଼ଶୁର ଭାଇ ବୋହୂ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଆଜି 7ଟାରୁ ଦେଖିବା ଆରମ୍ଭ କରିଦିଅନ୍ତୁ। ପୁରା ଯେମିତିକି ମୁଁ କହିଲି, ଆଡ଼ଭର୍ଟାଇଜ୍ ବେଳେ ହିଁ ଉଠିକି ଯିବେ, ବାକି ଟାଇମ୍ ଆପଣଙ୍କୁ ଉଠିକି ଯିବାକୁ ଇଚ୍ଛା ହିଁ ହେବନି, କାରଣ ଆମର ଷ୍ଟୋରି, ଆମର କଣ୍ଟେଣ୍ଟ, ଆମର ସବୁ କିଛି ସେଇଭଳିଆ ହିଁ ଅଛି। ଦି ବହୁତ ଭଲ, ଦି ବହୁତ ଭଲ। ହେଇ ଆସିଗଲା ଆପଣମାନଙ୍କର ଦ ୱାନ୍ ଓନ୍ଲି ରାଜ।
ନମସ୍କାର, କେମିତି ଅଛନ୍ତି ଆପଣମାନେ?
ଧରିକି କଥା ହଉନା।
ଆପଣମାନେ ଦେଖୁଛନ୍ତି ତ?
ହଁ, ଆମେ ଦେଖୁଛୁ। ହଁ, ଆମେ ଦେଖୁଛୁ, ଆମେ ଦେଖୁଛୁ।
ଦେଖୁଛୁ, ଦେଖୁଛୁ, ତମେ କହିଦେ ଟିକେ।
କ'ଣ ଦେଖୁଛୁ?
ଦେଖୁଛୁ, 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 ଖାଲି କହିଦେଲି।
ଦେଖୁଛୁ।
ଦେଖିବାକୁ ଭୁଲିବେନି ଧମାକେଦାର କ'ଣ ମହାସପ୍ତାହରେ ସନ୍ଧ୍ୟା 7ଟାରୁ। ଆଚ୍ଛା, ହ୍ୟାଲୋ, ରାଜ ଭାଇଙ୍କୁ ଟିକେ ଦେଖାଅ।
ଆଚ୍ଛା, ନିଅ, ଧର, ଧର। ରାମିଆଙ୍କ ଫ୍ୟାନ୍ ଫଲୋଇଂ ବହୁତ। ସୋ ରାମିଆ ସ୍କ୍ରିନ୍ ଆଗକୁ ଆସିଲେ ଆଉ ତାଙ୍କ ସହିତ ଅର୍ଚିତା ମିଶିଗଲେ ବର୍ତ୍ତମାନ ବହୁତ ଜିନିଷ ହେଇଯିବ। ଦେଖିଲ, ସାଙ୍ଗେ ସାଙ୍ଗେ 104। ରାମିଆକୁ ଦେଖିବା ପାଇଁ ପାଞ୍ଚ ଜଣ ବଢ଼ିଗଲେ, ଆକୁ ଦେଖିବା ତିନି ଜଣ କମିଯିବେନି ତ? ନାଇଁ, ଜଣେ ବଢ଼ିଲେ।
ହଁ, ଦେଖିବା କମୁଛନ୍ତି।
ବଢ଼ିଲେ ବି ଆହୁରି।
ବଢ଼ିଲେ, ବଢ଼ିଲେ, ଏଇ କମିଲେ, କମିଲେ।
କମିଲେ? ନାଇଁ, ଆମ ହିରୋ।
ନା, ଅର୍ଚିତା is network problem.
ଏଇଟା କ'ଣ କ'ଣ ସବୁ ଲେଖୁଛନ୍ତି?
ବହୁତ କିଛି ଦେହକୁ ନିଅନି, ଆମେ ଦେଖୁଛୁ। ହଁ, ଦେଖ। ହାଇ, ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ସିରିଏଲ୍ ଦେଖନ୍ତୁ, ବହୁତ ହି ଭଲ ଷ୍ଟୋରି।
ବହୁତ ଭଲ ପାଇବା ଦିଅନ୍ତୁ।
ୟା।
ପୁରୁଣାକୁ ଯେମିତି ଦେଉଥିଲେ, ଆମକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ବହୁତ ମେହନତ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବହୁତ ମେହନତ କରୁଛୁ ଆମେ।
Hi, hi.
I know.
ଶୁଣ, ଆମ ସିରିଏଲ୍ ଯେତିକି ବି ଝିଅ ଅଛନ୍ତି ସମସ୍ତେ ବ୍ୟୁଟିଫୁଲ୍ ହେଲା। ତମେ ଆପଣମାନେ ଖାଲି ଏମିତି କହିଦେଉଛନ୍ତି। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ लड़कियां।
ଜୟ ଶ୍ରୀ ଜଗନ୍ନାଥ।
ये सारे लड़कियों का ही खेल है। ଏମାନେ ସବୁ କିଛି କାମକୁ ନୁହେଁ। ଦେଖିଲ ଟିକେ କୋଉମାନେ କିଛି କାମକୁ ନୁହେଁ। ଦେଖି, ଏଇ ସାର୍ ପୁରା ବିଜି ହେଇଗଲେଣି ସାଙ୍ଗେ ସାଙ୍ଗେ ପୁଣି। ଏଠି ଏତେ ଜୁମ୍ କିଏ କରିଦେଇଛି? ଏଇ ଆମ ବିଷ୍ଣୁ, ବିଷ୍ଣୁ ଟିକେ ଦେଖିବ। ବିଷ୍ଣୁ ବହୁତ ହି ज़्यादा ମେହନତ କରୁଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଲାଇକ୍ ବହୁତ ହି ମାନେ ମୁଁ ଯେତିକି ଦେଖିଲିଣି, ମୁଁ ତ ପଛରେ ଆସିଲି, but he is like working very hard. Vishnu ଆଉ ବୃନ୍ଦା ଦୁଇ ଜଣ ଯାକ ପୁରା ଲାଗି ପଡ଼ିଛନ୍ତି ଆପଣମାନଙ୍କୁ ବହୁତ ସାରା ଆପଣମାନଙ୍କୁ ଭଲ ପାଇବା ପାଇବା ପାଇଁ। ସେମାନେ, ହଁ, ସେମାନେ ବହୁତ କଷ୍ଟ କରୁଛନ୍ତି, ବହୁତ ହାର୍ଡ଼ୱାର୍କ କରୁଛନ୍ତି। ତ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାମାନେ ନୁହେଁ କି ଆମକୁ ଦେବେନି। ଗୌରୀ ଶଙ୍କରକୁ ବି ଭଲ ପାଇବେ ଆପଣ।
ଯାଇକି ସାର୍ଙ୍କୁ ଦେଖିକି ଆସ। ଆଜି ଆମର ସୁଟିଂ।
ହଁ, ଏ ତମେ ଆସୁନ। କ'ଣ ଝିଅ ମୁଁ ବୁଝି। ଆସ ଅର୍ଚିତା, ଆସ ସାଙ୍ଗରେ ଅର୍ଚିତା। ତ ଆମ ଟିମ୍ ଯୋଉ ଟିକେ ଭେଟ କରିବା। ଇଏ ହେଉଛନ୍ତି ଆମର ଚନ୍ଦ୍ର ଭାଇ, ଆମର ବହୁତ ହି ज़्यादा ମାନେ ଆମେ ୟାଙ୍କ ବିନା ଆମେ ଆଉ କିଛି ଡାଇଲଗ୍ ଜମା କହିପାରିବୁନି ହେଲା। ଆମର ହ୍ୟାଣ୍ଡସମ୍ DOP sir, ସେ ଟିକେ ହ୍ୟାଲୋ କରନ୍ତୁ।
ହ୍ୟାଲୋ।
ଆଉ ଆମର ସବୁଠାରୁ ବେଷ୍ଟ।
ଆମ ପାଇଁ ଏତେ ହାର୍ଡ
ଏତେ ହାର୍ଡ ୱାର୍କ କରୁଛନ୍ତି, ବିନା ଆମକୁ ଗାଳି ଦେଇକି ଆମକୁ ଝେଲୁଛନ୍ତି।
ସୋରୁ ଆମର ଆକ୍ଚୁଆଲି ହିରୋ ଯିଏ ଆମର
ଜି ଜାନ୍, ସବୁ କିଛି ଲାଇଫ୍ ଆମ ଶୋର।
ନମସ୍କାର, ଜୟ ଜଗନ୍ନାଥ। ପ୍ରିଭିୟସ୍ ଦୁଇଟା ସିଜନକୁ ଅତୁଟ ବନ୍ଧନର ଯେତିକି ସ୍ନେହ ଆଉ ଭଲ ପାଇବା ଦେଇଥିଲେ, ଅତୁଟ ବନ୍ଧନ ସିଜନ 3କୁ ବି ସେତିକି ନୁହଁ, ତାଠୁ ଅଧିକ ଭଲ ପାଇବା ଦେବେ ବୋଲି ଆମର ଆଶା। ଆଉ ଦେଖୁଛନ୍ତି ତ ସବୁ ଆର୍ଟିଷ୍ଟ ଆମର କେତେ ଜାନ୍ ଲଗେଇକି କାମ କରୁଛନ୍ତି ଭଲ ଆଉଟପୁଟ୍ ଦେବା ପାଇଁ। ଆଉ ବାକି ସବୁ ଆର୍ଟିଷ୍ଟ
ଆପଣ ଲଗାଉଛନ୍ତି, ଆମେ ତା ତୁଳନାରେ କମ୍ ଲଗାଉଛୁ।
ସାର୍ଙ୍କର ବହୁତ ହି ହାର୍ଡ ୱାର୍କ ଆମକୁ ମାନେ
ଆମେ ଟିକେ ଟିକେ ଟାଇମ୍ ହେଲେ ରେଷ୍ଟ କରୁଛୁ ସାର୍।
ହଁ, ତମେ ଯେହେତୁ ସ୍କ୍ରିନ୍ ସାମ୍ନାକୁ ଆସିବ, ସେଥିପାଇଁ ତମକୁ ଟିକେ ରେଷ୍ଟ ଦରକାର। ଆମେ ତ
ଫିର୍ ବି ଆପଣ ହେଲ୍ପ ପାଇଁ ସାର୍।
ହଁ, ଆମକୁ କିଏ ପଚାରେ?
ବୃନ୍ଦା ସାର୍ଙ୍କ ପାଇଁ ବହୁତ, ଆମ ସମସ୍ତଙ୍କର ହିଁ ସାର୍ Is the best.
ଫେଭରେଟ୍।
ନୂଆ ଆର୍ଟିଷ୍ଟ, ନୂଆ ଯୋଡ଼ି, ଆଉ ଖାଲି ତିନିଟା ଯୋଡ଼ି ନୂଆ ତ, ସମସ୍ତଙ୍କୁ ତିନିଟା ଯୋଡ଼ିକୁ ଭଲ ପାଇବା ଦେବେ। ଆଉ
କ'ଣ କହୁଛି ଗୋଟେ?
ବେଜତି କରିବେ, ସାଇଡ୍ରେ ଠିଆ ହେଇକି।
ନାଇଁ, ପରିଶ୍ରମ କରୁଛନ୍ତି ଭଲ କାମ କରିବା ପାଇଁ। ସମସ୍ତେ ପରିଶ୍ରମ କରୁଛନ୍ତି, ଆମେ ବି ପରିଶ୍ରମ କରୁଛୁ। କେବଳ ଆପଣଙ୍କର ଭଲ ପାଇବା ଦରକାର ବହୁତ ବହୁତ ବହୁତ।
ଭାଇ, ଆମ ପୁରା ଏଠି ଟିମ୍ ପୁରା ଲାଗି ପଡ଼ିଛନ୍ତି ସମସ୍ତେ। ସୁଟ୍ ଜଲ୍ଦି ଜଲ୍ଦି ହେଲେ ପୁଣି ଟେଲିକାଷ୍ଟ ବି ହେବ, ସେଥିପାଇଁ।
ସ୍ମୃତି କହୁନା।
ଏ ସ୍ମୃତି।
ମୁଁ ଗପୁଛି ସେତେବେଳେ।
ଫାର୍ଷ୍ଟରୁ ସେ ହିଁ ଗପୁଛନ୍ତି।
ହିରୋ ହିରୋଇନ୍ ବେଶୀ
ସୋ ଦେଖିପାରୁଥିବେ ଆମେ କେମିତି ଖରା ତରାରେ କାମ କରୁଛୁ, ଯେଉଁଟାକି ଆମ କାମ। ତେଣୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ହଁ, ସବୁଠି ଆମେ କାମ କରୁଛୁ।
ବର୍ଷା, ଶୀତ ସବୁ।
ଏବେ ବି ଆମର ସୁଟିଂ କିଛି ବନ୍ଦ ହେଇଛି, କାରଣ ଆପଣଙ୍କ ସହିତ ଆମେ ଇଣ୍ଟରାକ୍ଟ କରିପାରିବୁ ବୋଲି, ଆପଣଙ୍କୁ ଏ ଧମାକାଦାର ମହାସପ୍ତାହ ଆଉ ସବୁଠୁ ଇଣ୍ଟରେଷ୍ଟିଂ ତୋରି ପାଇଁ ତୋ ପାଇଁ ବିଷୟରେ କହିବୁ ବୋଲି। ସାଇ ଆଉ ଶକ୍ତି ଦୁଇଟି ଚରିତ୍ର, ଦୁଇଟି ଭିନ୍ନ ଭିନ୍ନ ରାସ୍ତାରେ ଯାଉଥିବା ଲୋକ, ଦୁଇଟି ଭିନ୍ନ ଭିନ୍ନ ରାସ୍ତାରେ ଯାଉଥିବା ମନ ଯେତେବେଳେ ମିଶିଯାଏ କ'ଣ ହୁଏ, ସେଇଟା ଦେଖିବେ ଆପଣ ରାତି 8ଟାରେ। ସୋ ଯେମିତିକି ଆମ ସିରିଏଲକୁ ଆପଣ ଭଲ ପାଇବା ଦେଉଛନ୍ତି, ତୋରି ପାଇଁ ତୋ ପାଇଁ ତ ସବୁବେଳେ ଦେଇ ଆସିଛନ୍ତି, ଏବେ ବି ଦେବେ। କିନ୍ତୁ ଯେମିତି ମୁଁ କହିଥିଲି, ଆଗ ଅତୁଟ ବନ୍ଧନ ଦେଖିବେ।
ତାପରେ ଉଠିକି କୁଆଡ଼େ ଯିବେନି, ତୋରି ପାଇଁ ତୋ ପାଇଁ ଦେଖିବେ।
ପୁଣି ଆଉଥରେ ଶୋଷ ଲାଗିଲେ, ବାଥରୁମ୍ ଲାଗିଲେ, ଯାହା ବି ଲାଗିଲେ, ସେଇ ବ୍ରେକ୍ ଟାଇମ୍ରେ ହିଁ ଯିବେ। ବାକି ଟାଇମ୍ରେ ବସିକି ତରଙ୍ଗ ଟିଭି ହିଁ ଦେଖିବେ।
ଏକ୍ଜାକ୍ଟଲି, ଅଲ୍ ଇୟର୍ସ କହି ତମେ ପଳେଇ ଯାଉଛ ମାନେ।
ଗୀତ।
ଗୀତ ଗାଇ କିଛି।
ଆରେ କହୁନ ହିରୋଇନ୍।
ଅର୍ଚିତା, ଅର୍ଚିତା, କିଛି କୁହନ୍ତୁ ପ୍ଲିଜ୍।
ଆସ, ଆମେ ବାହାରକୁ ଯିବା ନା। ଚନ୍ଦ୍ର ଭାଇ ଦେଖାଅ। ଚନ୍ଦ୍ର ଭାଇ ନାହାନ୍ତି। ହ୍ୟାଲୋ, ହ୍ୟାଲୋ ପ୍ରତୀକ୍ଷା। ଆପଣମାନେ ଦେଖୁଛନ୍ତି ଏତେ ଆମେ ମେହନତ କରୁଛୁ, ତ ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ, ପୁରୁଣା ସିରିଏଲକୁ ଯେତେ ଭଲ ପାଇବା ଦେଉଥିଲେ।
ସୋ ସମସ୍ତଙ୍କୁ ଆକ୍ଚୁଆଲି ମାନେ ଯେତିକି ଜଣ ବି ଅଛନ୍ତି ଅଡ଼ିଏନ୍ସ, ସେମାନଙ୍କୁ ବହୁତ ଇଚ୍ଛା ହୁଏ କି ସୁଟିଂ କେମିତି ହେଉଛି ଦେଖିବାକୁ। ସେଥିପାଇଁ ସମସ୍ତେ ପ୍ରାୟତଃ ପଚାରନ୍ତି ସୁଟିଂ କୋଉଠି ହେଉଛି କ'ଣ ନାହିଁ। ହଁ, ବର୍ତ୍ତମାନ ଆପଣଙ୍କୁ ଆମେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ। ଏଇଟା ହେଲା ମୋ ବାପା ମାଙ୍କର ମିଲ୍, ଯୋଉଠି ଆମେ ମାନେ ଖଟୁଛୁ ମୂଲିଆ ଭଳିଆ। ତେଜସ୍ ଆଣ୍ଡ ତ୍ରିନାଲି ରାଇସ୍ ମିଲ୍ ପ୍ରାଇଭେଟ୍ ଲିମିଟେଡ୍। ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ସବୁ ସେଟଅପ୍ ଲାଗିଛି। ଏଇଠି ଚାଉଳ ବସ୍ତା ଆମର ଥୁଆ ହେଇଛି, ଯୋଉଟାକୁ ବୁହା ହୋଇକି ଆସୁଛି। ଆମର ତ ସମସ୍ତେ ଟେକ୍ନିସିଆନ୍ସ ଭାଇମାନେ ଏଇଠି ବସିକି ଗପୁଛନ୍ତି, କାହିଁକି ନା ବର୍ତ୍ତମାନ ସୁଟିଂ ଟିକେ ବିରତି ନେଇଛୁ ଆମେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଇଏ ଆମର ସେଇ ରାଇସ୍ ମିଲ୍ର ବାହାର ସେଟ୍। ସେଠି ଆମର କ୍ୟାମେରା। ଡିଓପି ସାର୍ ବସିକି ଧ୍ୟାନ କରୁଛନ୍ତି। ଡିଓପି ସାର୍ ବସିକି ଧ୍ୟାନ କରୁଛନ୍ତି। ଚନ୍ଦ୍ର,
ମୋ ପାଖକୁ କଣ ଆଣିଛ?
ତମେ କୁହ ଗୋଟେ କ'ଣ ଧମାକେଦାର ମହାସପ୍ତାହରେ ତମେ କ'ଣ ଅବଦାନ ରହିଛି ତମ? ନାଇଁ, ତମର ଅବଦାନ ମାନେ ତମେ ହିଁ ଧମାକା କରୁଛ।
ଯାହା ତମେ ସବୁ କରିବ।
ନାଇଁ, ଆମେ ସିନା କରୁଛୁ ଆଗରେ, ତମେ ଶିଖଉଛ ବୋଲି। ତ୍ରିପତି ସାର୍, ତମେ ଶିଖଉଛ, ସୋମଜିତ ଭାଇ ଭଲ ଫ୍ରେମ୍ ନେଉଛନ୍ତି, ସେଇଥିପାଇଁ ତ ଆମେ ଧମାକା କରିପାରୁଛୁ ନା।
ସେଇଟା ତ ଆପଣମାନଙ୍କ ଆଶୀର୍ବାଦ।
କିନ୍ତୁ ଅଫସୋସ, ସବୁଠୁ ଅଖିଳ ଭାଇ ଆମର ରହିଗଲେ ସେଟ୍ରେ। ହେଲେ ସିଏ ଏଇନେ ଭାଇ ଆମର ବହୁତ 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 ଭଲସେ କଥା ହେଇଥାନ୍ତେ। ଗୋଟେ ହ୍ୟାଣ୍ଡସମ୍ ଡିଓପି, ଆପଣ ଏମିତି କ'ଣ କିଛି ନ କହିକି ରହିଲେ ହବ?
ନା, ମୁଁ କିଛି କହିବିନି।
ନାଇଁ, ନାଇଁ, ଆପଣ କ୍ୟାମେରା ଆଗକୁ ଆସିବା ଦରକାର।
ମୁଁ ବ୍ୟାକ୍ ଟୁ କ୍ୟାମେରା ଠିକ୍ ଅଛି। ନାଇଁ, thank you, bye bye.
ଭାଇ ଆମର ବଢ଼ିଆ ଆକ୍ଟିଂ କରନ୍ତି ବି।
ନା, ମୁଁ ଆକ୍ଟିଂ କରୁଛି, ମୁଁ ସାମ୍ନା ତମେ ପଚାରିଥାନ୍ତି।
ଲିଙ୍ଗରାଜ ଆସୁଛି।
ତମେ ଦି ଜଣ ମିଶିକି ଗୋଟେ କୁହ, ଏ ହିରୋ ହିରୋଇନ୍ ସୋର।
ଯାଅ ତମେ ଦି ଜଣ।
ସାର୍, ହିରୋ ହିରୋଇନ୍ କଥା କହିଲା କ'ଣ? ହିରୋଇନ୍ ଏମିତି ଚୁଟି ସାଇଜ୍ କଲା, ହିରୋ ଏମିତି ଚୁଟି ସାଇଜ୍ କଲା। ଆପଣ ଦେଖୁଛନ୍ତି, ସ୍କ୍ରିପ୍ଟ ପଢୁଛନ୍ତି ଡେଡିକେଟେଡ୍ ଆର୍ଟିଷ୍ଟ ଦି ଜଣ। ସ୍କ୍ରିପ୍ଟ ଭିତରେ ଆସିଲା ପରଠି ବୁଡ଼ିକି ରହୁଛନ୍ତି ସ୍କ୍ରିପ୍ଟ ଭିତରେ।
ସ୍କ୍ରିପ୍ଟ ଆଉ ଝାଳ।
ଆଚ୍ଛା, କିଛି ପ୍ରଶ୍ନ ଟିକେ ବାହାରକୁ ପଳା ଆସ।
ହଁ, ପ୍ଲିଜ୍ ପ୍ଲିଜ୍।
ଆସ, ସମସ୍ତେ ଆସ, ସମସ୍ତେ। ଏ ଯୋଉ ଅତୁଟ ବନ୍ଧନ, କାହାର କାହାର ବନ୍ଧନ?
ସାର୍, ଟିକେ ରାଇଟ୍ ପ୍ୟାନ୍। ନା, ସେପଟୁ ଲେଫ୍ଟ, ହଁ।
ଗୌରୀ ଆଉ ଶଙ୍କର।
ନା, କୁହ, କାହାର କାହାର ବନ୍ଧନ, ଭଲସେ କୁହ।
ଦିଟା ପରିବାର।
ଦି ଭଉଣୀଙ୍କର ବନ୍ଧନ।
କାହା କାହା ପରିବାର? ଦି ଭଉଣୀର ବନ୍ଧନ। ତମମାନଙ୍କର କିଛି ବନ୍ଧନ ନାହିଁ କେବେ?
ହଁ, ଆମର ଅଛି, ଆଗକୁ ଅଛି।
ଆଉ ଭଲସେ କୁହ।
ଏବେ ୟାଙ୍କର ମୋର ଝଗଡ଼ା ଚାଲିଛି। ହଁ, ଆଗକୁ ବନ୍ଧନ ଅଛି।
ଏବେ ବର୍ତ୍ତମାନ ତୁଟିବା ବନ୍ଧନ।
ଏବେ ଟୁଟା ଟୁଟା ଅଛି ପୁରା।
ଆଚ୍ଛା, ତାପରେ ଫେଭିକଲରେ ଯୋଡ଼ା ହବ। ଆଚ୍ଛା।
ସେଟା ଆପଣ ଯୋଡ଼ିବେ।
ମୁଁ ହଁ, ୱାନ୍ ଲାଇନ୍ ରାଇଟର ଯାହା ଲେଖିବେ, ଡାଇଲଗ ରାଇଟର ଯାହା ଡାଇଲଗ ଲେଖିବେ, ସେ ଅନୁସାରେ ଯୋଡ଼ା ହେବେ।
ସ୍କ୍ରିପ୍ଟ ଦେଲେ ଆପଣ ମୁଁ
ଆଉ ଏ ଯୋଉ ଅତୁଟ ବନ୍ଧନର ତମ ଯୋଡ଼ିଟା କଣ, ଅତୁଟ ନା ବନ୍ଧନ ନା ତୁଟ ବନ୍ଧନ?
ଆଜ୍ଞା।
ଆଜ୍ଞା, ଇଏ ହେଲେ ମୋର ବସ୍ତା, ମୁଁ ହେଲେ ତାଙ୍କ ଚାଉଳ। ତାଙ୍କ ଭିତରେ ସେଇ ଚାଉଳ
ମାନେ ତମର ଚାଉଳ ବସ୍ତା ଫ୍ୟାକ୍ଟ୍ରି ଅଛି ବୋଲି ତମେ ଏଇଟା କହିଦେଲ। ଆଚ୍ଛା, ତାପରେ?
ତାପରେ ଇଏ ଯୁଆଡେ ବୋହିକି ଯିବେ, ମୁଁ ବି ତାଙ୍କ ଭିତରେ ବୋହିକି ଯିବି।
ଆଉ ବାପା ତ କହୁଛନ୍ତି ପ୍ରେମ ବିବାହ କରନି ବୋଲି ପ୍ରମିସ କରିଛନ୍ତି।
କରିଦେଇଛି ଗୋଟେ ପ୍ରେମ ବିବାହ କରିବିନି ବୋଲି, କିନ୍ତୁ ୟାଙ୍କୁ ବି ତ ମାନେ ପ୍ରମିସ ବି କରିଛି ନା।
ତାପରେ ମତେ ବି
ନାଇଁ, ବାପାଙ୍କ କଥାଟା ତାହେଲେ ମୁଖ୍ୟ, ବାପାଙ୍କ ସମ୍ମାନଟା ନା ପ୍ରେମଟା ମୁଖ୍ୟ?
ନାଇଁ, ବାପାଙ୍କ କଥାଟା ଆଗ ନା।
ତମେ ତାକୁ ଛାଡ଼ିଦବ?
ନାଇଁ, ୟାଙ୍କ କଥା ବି ଆଗ।
ନାଇଁ, କୁହ ଆଗ କୋଉଟା, ମାନେ ଦିଟା ଆଗ କହିଲ।
ନାଇଁ, ଆଗ ହେଲା ଆମର ସାର୍, ଡିରେକ୍ଟର ସାର୍ ଯାହା କହିବେ ଆଉ ରାଇଟର ଯାହା ଲେଖିବେ, ସେଇଟା ହିଁ ଆଗ।
ନାଇଁ, ଏଇଟା ବ୍ୟକ୍ତିଗତ କଥା କୁହ, ବ୍ୟକ୍ତିଗତ କଥା କୁହ, ବ୍ୟକ୍ତିଗତ ମତ କଣ?
ଚ୍ୟାନେଲ ଯୋଉଟା ଆପ୍ରୁଭ କରିବେ ସେଇଟା ବି ଆଗ। ବ୍ୟକ୍ତିଗତ କଥା ସ୍ମୃତି ଯଦି କହିବ, ସ୍ମୃତି କହିଲେ ଆଗ ପ୍ରେମ ହିଁ ଜିତିବ ସବୁବେଳେ।
ମାନେ ବାପା ମାଙ୍କ ଭଲ
ବାପା ମାଙ୍କ ପାଇଁ ବି ପ୍ରେମ ଅଛି, ଯାହାକୁ ଭଲ
ସେ ପ୍ରେମଟା ଅଲଗା, ଏ ପ୍ରେମଟା ଅଲଗା ନା?
ନା, କେମିତି ସବୁ ସମାନ ପ୍ରେମ।
ଆଚ୍ଛା, ଏଇ ଯଦି ସେମ୍ ପ୍ରଶ୍ନ ଗୌରୀ କି ପଚରାଯାଏ, ତାହେଲେ କଣ କହିବେ?
ଗୌରୀ।
ମୋ ପାଇଁ ତ ପ୍ରେମ ଆଗ, କାହିଁକି ନା ମୋର ଅଲରେଡି ବାପା ମାଙ୍କ ଅଫକୋର୍ସ।
ତମେ ତମ ଗଭର୍ଣ୍ଣମେଣ୍ଟ ଜବର ସାଲାରୀ ମତେ ଦେଇପାରିବ? ଦେଖିଲ, ଆଉ କଣ?
ଆଚ୍ଛା, ଏଇ ଯୋଉ
ଆଉଥରେ ପଇସା ଚୋରି କରିକି ପାଉଁଜି ଦେଇପାରିବ?
ତମକୁ ସେଇଥିପାଇଁ ଆଉ ଥରେ କେମିତି ପଇସା ନ ଚୋରି କରିବାକୁ ପଡେ, ସେଇଥିପାଇଁ ତମକୁ କହୁଛି ଗଭର୍ଣ୍ଣମେଣ୍ଟ ଜବଟା କରିବି।
ଚୋର କରିଦେଲେ ସାର୍।
ଆଉ ପ୍ରେମ ପାଇଁ ଚୋରି ଆଉ ପ୍ରେମ ପାଇଁ ମହାଭାରତ ହେଇପାରୁଛି, ପ୍ରେମ ପାଇଁ ଚୋରି କଣ?
ଇଏ ହଉଛି ଶଙ୍କର। ଇଏ ହଉଛି ଆଉ ଥରେ ଦେଖି।
ଚୋରି କଲା ଇଏ, ମାଡ଼ ଖାଇଲି ମୁଁ।
ଏଇଟା ସବୁବେଳେ ମାଡ଼ ଖାଉଛନ୍ତି।
ଗାଲ ନାଲି ପଡୁଛି।
ଆଉ ଥରେ, ଆଉ ଥରେ ମାଡ଼।
ନା, ଥାଉ, ଥାଉ, ମୁଁ ପଳଉଛି।
ନାଇଁ, ସାନମାନେ ସବୁବେଳେ ମାଡ଼ ଖାଆନ୍ତି, ବେଶୀ ଭଲ ପାଇବା ସେମାନଙ୍କୁ ମିଳେ ଆଉ ବେଶୀ ମାଡ଼ ବି ସେମାନଙ୍କୁ ମିଳେ।
ହଁ, କିନ୍ତୁ ଆମର ଉଲ୍ଟା ହଉଛି।
ଆଉ ଏଇଠି ଫାଲତୁରେ ମୁଁ ୟାଙ୍କୁଠୁ ଜେଲସ୍ ହଉଛି।
ଆଉ ଗୋଟେ ଯୋଡି କୁଆଡେ ଗଲେ ତମର?
ଆଉ ଗୋଟେ ଯୋଡି ଖାଇକି ସେ ଘରକୁ ବର୍ତ୍ତମାନ ନାହାନ୍ତି। ସେ ଦି ଜଣଙ୍କ ଜଣେ ବ୍ୟାଙ୍କରେ କାମ କରୁଛନ୍ତି ଆଉ ଓମ୍ ତାର।
ଆଉ ଆଚ୍ଛା, ତେଜସ୍ ତ୍ରିନାଲି ସହିତ କ୍ରିଷିକାଙ୍କର ପଡୁନି, କିନ୍ତୁ କ୍ରିଷିକା ଆଉ ତେଜସର ରିଲ୍ ତ ଭାଇରାଲ ହଉଛି।
ଭୟଙ୍କର ଏମିତି କରିକି ସିଏ କଣ ହେଲା ଲାଗିବେ ଭଉଣୀ ଶାଳୀ ଭିଣେଇ।
ହଁ ପା, ଶାଳୀ ଭଉଣୀ।
ଶାଳୀ ଭିଣେଇଙ୍କର ତ ଟିକେ
ଚାଲେ ଆଉ।
କିନ୍ତୁ ଆମ କାହାଣୀ ଅନୁସାରେ ତ ଚାଲୁନି ନା।
ଚାଲିବ ଆଗକୁ, ଯଦି ଦେଖିକି ସେଇଟା ଭ୍ୟୁଜ ଯାଉଛି ବୋଲି ଯଦି।
କିଏ ଜାଣେ, ରାଇଟର ଯଦି ଚେଞ୍ଜ କରିଦିଅନ୍ତି କିଛି, ହେ ଭଗବାନ।
Wind up କରିଦେବା, 4ଟା ବାଜିଲାଣି।
ହେଇଗଲାଣି କି 4ଟା?
ହଁ, ସୋ ଆସୁନ ସମସ୍ତେ ଟିକେ ୱାଇଣ୍ଡ ସୋ ମିଲ୍।
ଦେଖାଯାଉନି ପଛରେ।
ଆରେ, ଏତେ ଗେଡି ହେଲେ କଣ ହବ?
ଭଗବାନ, ସେ ପିନ୍ଧି ତ, ହିଲ୍ ତ ପିନ୍ଧି।
ଚାଲ, ତମେ ଧର, ମୁଁ ଡେଙ୍ଗା ହେଇଯିବି। ସୋ ଯେମିତିକି ଆପଣମାନେ ଦେଖିଲେ, ଅଧଘଣ୍ଟା ଆମେ ଯେମିତିକି ମଜାମସ୍ତି ଯଦି ଆମେ କରିପାରିଛୁ, ଆପଣଙ୍କୁ ହସେଇ ପାରୁଛୁ, ଆଉ ମୁଁ ମେନ୍ କଥାଟି ଆମେ ଯଦି ଆପଣଙ୍କ ମନ ଭିତରେ ରଖିପାରୁଛୁ, ସେଇଟା ହେଲା ଧମାକାଦାର ମହାସପ୍ତାହ ଆଜିଠାରୁ ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା 7ଟାରୁ ରାତି 10ଟା ଯାଏଁ ଦେଖିବେ। ତୋରି ପାଇଁ ତୋ ପାଇଁ ଆରମ୍ଭ ହେଉଛି ରାତି 8ଟାରେ, ସାଇ ଆଉ ଶକ୍ତିଙ୍କର ଗୋଟେ ମନଛୁଆଁ ପ୍ରେମ କାହାଣୀ, ଯାହା ଆପଣଙ୍କୁ ପୂର୍ବ ସିଜନରେ ଭଲ ଲାଗିଛି ଆଉ ଏଇ ସିଜନରେ ନିହାତି ଭାବରେ ଆହୁରି ଭଲ ଲାଗିବ। ପୁଣି ଥରେ କହିବି, ସବୁ ଦେଖିବେ, ସବୁ ଭଲ ପାଇବେ, ଆମ ତରଙ୍ଗ ଟିଭି ଦେଖୁଥାନ୍ତୁ, କିନ୍ତୁ ଆଗ ଦେଖିବେ କ'ଣ?
ଅତୁଟ ବନ୍ଧନ।
ଗୋଟେ ଗୀତ ଗାଇ ଅତୁଟ।
ଅତୁଟ ବନ୍ଧନ।
ଅତୁଟ ବନ୍ଧ।
ଥାଉ ଥାଉ।
କେହି ଦେଖିବେନି ଆମ ସିରିଏଲ।
ଏତେ ପ୍ୟାର ସେ ଗୋଟେ ଗାଇଲି।
ତ ବର୍ତ୍ତମାନ
ସମସ୍ତେ ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ। ରହିଲୁ ଆମେ। Bye.
Shooting time, shooting time.